ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ପାଳସିଆ ଓ ତାଳମେଢ଼ି ଗାଁରେ ହାତୀ ଆତଙ୍କ। ଜନବସତିକୁ ପଶି ଏକ ଦନ୍ତା ହାତୀ ଘରର କାନ୍ଥ ଭାଙ୍ଗିବା ସହ ଚାଉଳ ଧାନ ଖାଇବା ସହ ନଷ୍ଟ କରିଦେଇଛି। ହାତୀଟି ମୟୂରଭଞ୍ଜ ବଡ଼ାମ ଜଙ୍ଗଲରେ କିଛି ଦିନ ହେଲା ଆସି ଗାଁ ନିକଟରେ ରହିଛି। ଆଉ ଆଖପାଖ ଅଞ୍ଚଳରେ ପଶି ପ୍ରତିଦିନ ପରିବା ଚାଷ ବି ନଷ୍ଟ କରୁଛି। ଗତକାଲି ସନ୍ଧ୍ୟାରେ ଗାଁ ମୁହାଁ ହୋଇଥିଲା ହାତୀ। ଏଥିପାଇଁ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଥିଲା। ବିଳମ୍ବିତ ରାତିରେ ଘରର ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଛି। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି, ଓକେ କ୍ଷମା କରିବେ, ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ହାତୀ ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ସ୍ଥାନୀୟ ଅଞ୍ଚଳରେ ହୋଇଛି ଏବଂ ବନ ବିଭାଗ ପହଞ୍ଚିଲାଣି ନା ନାହିଁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ? ରଞ୍ଜିତ।
ଦେଖନ୍ତୁ ସ୍ନିଗ୍ଧା, ହାତୀଟି ଯୋଉ ବଡ଼ମା ଜଙ୍ଗଲରେ ସେ କିଛି ଦିନ ହେବ ଆସି ରହିଛି ଆଉ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛି। ଏମିତିକି ପରିବା ଚାଷ ପ୍ରତିଦିନ ପ୍ରାୟ ଆଖପାଖ ଗାଁକୁ ଯାଇ ସେ ନଷ୍ଟ କରୁଛି। ଗତକାଲି ରାତିରୁ ଯୋଉ ପାଖରେ ଥିବା ବୁଢ଼ାବଳଙ୍ଗ ନଦୀ ତାକୁ କ୍ରସ୍ କରିକି ଆସି ଏଇ ପାଳସିଆ ଗ୍ରାମରେ ପହଞ୍ଚିଛି ଆଉ ପ୍ରାୟ ଲୋକଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ରକୁ ନଷ୍ଟ କରିଛି। କାନ୍ଥ ଭାଙ୍ଗି ଚାଉଳ, ମୁଢି, ଧାନ ଏସବୁ ଖାଇବା ସହ ତଳେ ଫୋପାଡ଼ିଛି। ଇଏ ପ୍ରବଳ ମାତ୍ରାରେ ନଷ୍ଟ କରିଛି। ଆମେ ଅଛୁ ଯୋଉ ସ୍ଥାନରେ, ଇଏ ହେଉଛି ପାଳସିଆ ଗାଁ, ଯାହା ଘରେ କାଲି ରାତିରେ ହାତୀ ପଶିଥିଲା। ତାଙ୍କଠାରୁ ଜାଣିବା ଯୋଉ କୋଉ ମୁହୂର୍ତ୍ତରେ ସେ କୋଉ ସ୍ଥିତିରେ ଆସିଲା ଆଉ କେତୋଟି ହାତୀ ଆସିଥିଲେ। ଯାହା ଆମ ପାଖରେ ସୂଚନା ଅଛି ଯେ ଗୋଟିଏ ଦନ୍ତା ହାତୀ ଆସିଥିଲା, ଆଉ ସେଇ ହାତୀଟି କେତେବେଳେ ପହଞ୍ଚିଲା ଆଉ କେମିତି କଣ ଆପଣ ଜାଣିଥିଲେ, ସେ କୋଉ ଅବସ୍ଥାରେ ଆପଣ ଥିଲେ ହାତୀଟି ପହଞ୍ଚିଲା ଆପଣ?
ସନ୍ଧ୍ୟାବେଳୁ ତ ଲାଇନ କଟିଯାଇଛି। ଆମେ ତ ଜଣା ପଡ଼ିଲା ଯେ ସିଆଡ଼ୁ ଖବର ଦେଲେ ଯେ ହାତୀ ଆସିଛି। ଆଉ ଯାହା ହଉ ରାତି 10ଟା ପରେ ଆମେ ଖାଇ ଖୁଆଇକି ଘର ଶୋଇଛୁ। ଶୋଇଲା ଭିତରେ ସେ ଶୋଇଯାଇଛି, 2:40 ବେଳେ ହଡ଼ାହଡ଼ ଶୁଭିଲା। ହଡ଼ାହଡ଼ ଶୁଭିଲା ଯେତେବେଳେ ଇଆଡ଼ୁ ଆସିକି ଆମେ ଟର୍ଚ୍ଚ ମାରିବା ବେଳକୁ ଦେଖିବା ବେଳକୁ ସେ ବାଡ଼ିଆଡ଼ୁ ଶବ୍ଦ ହେଉଥାଏ, କିଛି ଆମେ ଜାଣିପାରିଲୁ ନାହିଁ। ଆଉ ଯାଇକି ଶୋଇ ପଡ଼ିଲୁ। ଆଉଥରେ ଆସିକି ଆମ ଘରେ ଯେତେବେଳେ ପଶିକି ଘରେ ସେଇ ଯେ ଚାଳ ଟେକିଛି, ଆଜବେଷ୍ଟ ଛପରଟାକୁ ଭାଙ୍ଗିଛି। ଭାଙ୍ଗିବା ଭିତରେ ଆମେ ଘର ଶୋଇଥିଲୁ। ଘର ଭିତରେ ଦେଖିବା ବେଳକୁ ସେ ସାମ୍ନାର ହାତୀ ଶୁଣ୍ଡ ଦେଖିଲୁ। ଆମେ ଆଟା ବାଟିକି ସମସ୍ତେ ଘରୁ ପଳେଇଗଲୁ। ପଳେଇ ଚାଲ ପଳେଇ ଚାଲ କହିକି ଘରୁ ବାହାରିଗଲୁ। ମୁଢି ଚାଉଳ ଆଉ ସେ ଭାତ ହାଣ୍ଡି ବି ଥିଲା ସେଇଠୁ ସବୁ ଏପାରିକି ଘିନି ଆସିଛି। ମୁଢି ଫୁଢି ସବୁ ଫୋପାଡ଼ି ଦେଇଛି। ଆଉ ସେ ଯେ ଆମେ ଆରପାରିକି ପଳେଇଗଲୁ, ଯାଇକି ହୁରି ପକେଇଲୁ। ଗାଁରୁ କିଛି ଲୋକ ଆସିଲେ।
ଭାବରେ ଶୁଣୁଥିଲେ ଯେ ଏ ନେଇକି ଆପଣ ବନ ବିଭାଗକୁ ଖବର ଦେଇଥିଲେ ନା ନାହିଁ?
ହଁ ଆଜ୍ଞା, ରାତି ପାଖାପାଖି 3ଟା ବେଳେ ଆମେ ବନ ବିଭାଗକୁ ଫୋନ କଲୁ। ବନ ବିଭାଗ ତାଙ୍କର କହିଲେ ଯେ ଆପଣମାନେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି ଆମେ ତ ଜାଣିନୁ, ତେଣୁ ଆପଣ ଭିଜୁଆଲ ଗୋଟେ କରିକି ଛାଡ଼ନ୍ତୁ ଆମ ପାଖକୁ। ଆପଣ ଏଟା ଗୋଟେ ବନ ବିଭାଗର ଗୋଟେ ଖାମଖିଆଲି ମାନେ ଗୋଟେ କଥା, ଯେଉଁଥିରେ ରାତିରେ ଭୟଭୀତ ଅବସ୍ଥାରେ ଆମେ ଥିବା ଅବସ୍ଥାରେ ଆମେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବୁ ନା ତାକୁ ଫଟୋ ଉଠେଇକି ତାକୁ ଛାଡ଼ିଲେ ଯାଇକି ସେ ଆମ ପାଖକୁ ଆସିବେ। ଏଭଳି ଖାମଖିଆଲି ମାନେ ଏଟା ପ୍ରଶାସନ ପ୍ରତି ଗୋଟେ ଅବହେଳା ଜଣାପଡୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ବିଳମ୍ବିତ ରାତିରେ ସେମାନେ ସମସ୍ତେ ମିଶି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କହିଥିଲା ଯେ ଆମକୁ ଫଟୋ ଉଠେଇ ଦିଅ, ତାପରେ ଆମେ ଦେଖିବୁ ଜାଣିବୁ। କିନ୍ତୁ ବନ ବିଭାଗର ଏମିତି ଖାମଖିଆଲି ଦେଖନ୍ତୁ, ଗତକାଲି ରାତିର ଘଟଣା, ବାର ବାର ଫୋନ କରିଛନ୍ତି ଗ୍ରାମବାସୀ, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ନା ଏଠାରେ ପହଞ୍ଚିଛି ନା ହାତ ଗୋଡ଼େଇବାରେ ସହଯୋଗ କରିଛି। ବରଂ ଗାଁ ଲୋକ ମିଶି ନିଆଁ ଜାଳି ଯୋଉ ବାଜା ବଜେଇ ତାକୁ ଘୋଡ଼ାଇଛନ୍ତି।
ଏପର୍ଯ୍ୟନ୍ତ ଲୋକଙ୍କ ଖବର ଦେବା ସତ୍ତ୍ୱେ ବି ବନ ବିଭାଗ ପହଞ୍ଚି ପାରିନାହିଁ। ଅନେକ ଅନେକ ଧନ୍ୟବାଦ।